Training to CSS community support ମାନଙ୍କର ଲାଗି ଆସିଲା ଲଖପତି ଦିଦିର ଟ୍ରେନିଂ, ଯେନ୍ଟାକି ରାଜ୍ୟ ସ୍ତରରେ ହେବା, ଦୁଇ ଦୁଇ ଜଣ ଯିବେ। ସେ ଉପରେ ଆପଣମାନଙ୍କୁ ସମସ୍ତଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। Welcome to our channel Village Type Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଭଉଣୀମାନେ, କେନ୍ଦ୍ର ସରକାର ହଉ କିମ୍ବା ଓଡ଼ିଶା ସରକାର ହଉ, ସମସ୍ତେ ଏବେ ବେଶୀ କରି ଗୁରୁତ୍ୱ ଦଉଛନ୍ କେନ୍କେ? ଲଖପତି ଦିଦି, ମହାଲଖପତି ଦିଦି କେନ୍ତା କରି ଗଠନ କରିବେ, କେନ୍ତା କରି ସେମାନେ ଭଲ କରି ବିଜନେସ୍ ଯେନ୍ଟାକି BDP plan କରିକରି ଭଲସେ ଇନକମ୍ କରିପାରିବେ, ସେମାନେ ନିଜର ଗୋଡ଼େ ନିଜେ ଛିଡ଼ା ହେଇପାରିବେ, ମହିଳା ଉଦ୍ୟୋଗୀ ହେଇପାରିବେ। ତ ଚାଲୁନ୍ ଦେଖମା, ସେଥିର୍ ଉପରେ ଆପଣମାନଙ୍କ ଲାଗି, କମ୍ୟୁନିଟି ସପୋର୍ଟମାନଙ୍କ ଲାଗି କେନ୍ ଲେଟର ଆସିଛେ, କାଣା କରବାକେ ପଡ଼ବା, ସେଥିର୍ ଉପରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆଉ ଭିଡ଼ିଓ ମାଧ୍ୟମରେ ଆପଣ ସବୁବେଳେ ପାଇପାରିବେ। ଟ୍ରେନିଂ ଟୁ CSS community support ମାନଙ୍କ ଲାଗି ଆସିଲା ଲେଟର, ଯେନ୍ ଲେଟରରେ କି ଉଲ୍ଲେଖ ଅଛି ଯେ ପ୍ରତି ବ୍ଲକରୁ କମ୍ୟୁନିଟି ସପୋର୍ଟ ମାନେ ଜଣେ BMMU ଆଉ ଜଣେ ସେ ଭିତରୁ ଯଦି BMMU staff ଭିତରୁ ଜଣେ ଆଉ ଜଣେ ଜିଲ୍ଲା ସ୍ତରରୁ ଜଣେ, ଯିଏକି ଟ୍ରେନର ହିସାବରେ, ଟ୍ରେନିଂ ହିସାବରେ ତାଙ୍କ କିଛି ଅଭିଜ୍ଞତା ଥିବା, ଯିଏକି ସବୁ ଟ୍ରେନିଂର ତାମାନେ ସବୁ ଦେଖାରଖା କରୁଥିବେ, ସେମାନେ ହିଁ ଯିବେ। ତ ସେ ଭିତରେ ବ୍ଲକ ସ୍ତରରୁ ଯେନ୍ କମ୍ୟୁନିଟି ସପୋର୍ଟ ମାନଙ୍କୁ ଯେନ୍ ସିଲେକ୍ସନ୍ କରାଯିବା, ସେ ଭିତରୁ ଜଣେ CRPCM ହନ୍ କିମ୍ବା ଜଣେ କୃଷି ମିତ୍ର କିମ୍ବା ପ୍ରାଣୀ ମିତ୍ର, ସେମାନଙ୍କର ଭିତରୁ ଜଣେ। ତ ଏଇଟା ହେଉଛି ଇନଫର୍ମେସନ୍। ତ ସେ ଭିତରୁ ଜଣେ ରହିଲା ଜିଲ୍ଲା ସ୍ତରୀୟ କର୍ମଚାରୀ ମାନଙ୍କର ଭିତରୁ ସେ ବି ସାମିଲ ହେଇପାରିବେ, ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ କହିଲି। ଆଉ ସେଥିରୁ ପ୍ରସାର ଭାରତୀ କ୍ୟାମ୍ପସରେ ଇଟା ରାଜ୍ୟ ସ୍ତରରେ ହେବା, ଯେନ୍ଟାକି ଟ୍ରେନିଂ 2 ଦିନିଆ ଟ୍ରେନିଂ। ବ୍ଲକ ସ୍ତରରେ ଯେନ୍ ଦୁଇ ଜଣଙ୍କୁ ଚୟନ କରାଯିବା, ଡିଜିଟାଲ ଆଜୀବିକା ଭାବରେ ଜ୍ଞାନ, ତାଙ୍କର ଜ୍ଞାନ ଥିବା, ସେମାନେ କିଛି ଜାଣି ରଖୁଥିବେ, ସବୁ ତାଙ୍କର ତାମାନେ ଅଭିଜ୍ଞତା ଥିବା ସେ ଉପରେ। ଆଉ ରହିଲା ବିଭିନ୍ନ ଜୀବିକା ଆଉ ବ୍ୟବସାୟ, ଯେନ୍ଟାକି ସେମାନେ ସମସ୍ତେ ମା ମାନେ କରୁଛନ୍, ସେମାନଙ୍କର କିଛି ଅସୁବିଧା ସୁବିଧା ଯାହାକି ସେମାନେ ଦେଖୁଛନ୍, ତ ସେ ଉପରେ ତାଙ୍କର କିଛି ସେ ଉପରେ ବି ନଲେଜ ଥିବା। ଆଉ ରହିଲା 2 ଦିନିଆ ଯେନ୍ ତାଲିମ ହେବା, ସେ ତାଲିମରେ ସେ ଦକ୍ଷତା ବିକାଶ କରିସାରିଲା ପରେ ଯେତେବେଳେ ବ୍ଲକ ସ୍ତରରେ ଟ୍ରେନର ହେବା, ତ ସେ ଟ୍ରେନର ହିସାବରେ ସେ ବ୍ଲକ ସ୍ତରର ଗୋଟେ ମାଷ୍ଟର ଟ୍ରେନରଟେ ହେବେ। ତ ସେ ମାଷ୍ଟର ଟ୍ରେନରଟା କାଁ କରିବେ? ଯେତେ ବି କମ୍ୟୁନିଟି ସପୋର୍ଟ ବାକି ଯେନ୍ ଥିଲେ, ସେମାନଙ୍କୁ ସେ ଟ୍ରେନିଂ ଦେବେ। ସେ ଟ୍ରେନିଂରେ ସେ ବି ପ୍ଲାନ୍ କେନ୍ତାରି କରାଯିବା ଆଉ ଲଖପତି ଦିଦି, ମହାଲଖପତି ଦିଦି କେନ୍ତା କରି ଗଠନ କରାଯିବା, ସେ ସବୁର ତାଙ୍କୁ ସମସ୍ତଙ୍କୁ ତାଲିମ ଦେବେ। ତ ସେଟା ଯେନ୍ଟାକି ଏବେ ଜିଲ୍ଲା ସ୍ତରରୁ ହଉ, ବ୍ଲକ ସ୍ତରରୁ ହଉ, ରାଜ୍ୟ ସ୍ତରରେ ହଉ, ଯାହା ବି ଟ୍ରେନିଂ ଦିଆଯିବା, ଯାହା ବି କରାଯିବା, ଏବେ ମହାଲଖପତି ଦିଦି, ଲଖପତି ଦିଦି କେନ୍ତାରି ଗଠନ କରାଯିବା, ସେଥିର ଉପରେ ଟ୍ରେନିଂ ଦିଆଯିବା। ତ ଯେନ୍ BDP ପ୍ଲାନ୍ଟା ସେମାନେ ପ୍ରସ୍ତୁତ କରିବେ, ସେ ଭିତରେ କେନ୍ତା କରି ଭଲ କରି ଇନକମ୍ କରିବେ, ସେ ପ୍ଲାନ୍ କେନ୍ତା କରି ପ୍ରସ୍ତୁତ କରିବେ, ସେ ଉପରୁ ଭଲ ଇନଫର୍ମେସନ୍ ଦେଲା ପରେ ତ ସେମାନେ ଯେତେବେଳେ ରାଜ୍ୟ ସ୍ତରରୁ 2 ଦିନିଆ ତାଲିମ ନେଇକରି ଆସିବେ, ତାର 15 ଦିନ ଭିତରେ ହିଁ ସେମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ବା, ଯେନ୍ଟାକି ଜିଲ୍ଲା ସ୍ତରରେ ଆଉ ବ୍ଲକ ସ୍ତରରେ ଯେତେ ବି କମ୍ୟୁନିଟି ସପୋର୍ଟଟା ମାନେ ଥିବେ, ଯେନ୍ ବ୍ଲକରୁ ଯେନ୍ ଦୁଇ ଜଣ ଯାଇଥିବେ, ସେମାନେ ଆସିଲା ପରେ ସମସ୍ତଙ୍କୁ ଟ୍ରେନିଂ ଦେବେ। ଲଖପତି ହଉ, ମହାଲଖପତି, BDP plan ସବୁ ପ୍ରସ୍ତୁତ କେନ୍ତାରି କରାଯିବା, ସେ ଉପରେ ଫୁଲ୍ ଇନଫର୍ମେସନ୍ ସମସ୍ତଙ୍କୁ ଟ୍ରେନିଂ ମାଧ୍ୟମରେ ଜଣାବେ। ଏଇଟା ଥିଲା ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି। ମୋର୍ ମତରେ ଯଦି ଏବେ ଯେହେତୁ ଲଖପତି ଦିଦି, ମହାଲଖପତି ଦିଦିକେ ସରକାର ଗୁରୁତ୍ୱ ଦଉଛନ୍, ତ ଯିଏ ବି ଆକ୍ଟିଭ CRP କିମ୍ବା ଆକ୍ଟିଭ କୃଷି ମିତ୍ର, ପ୍ରାଣୀ ମିତ୍ର ଅଛନ୍, ସେମାନଙ୍କର ଭିତରୁ ସିଲେକ୍ସନ୍ କରିକି ଯଦି ବ୍ଲକ ବାଲେ ଦେଇଛନ୍, ତାହେଲେ ଭଲସେ ଆଗକେ ଇ ତାମାନେ ଲଖପତି ଦିଦି କାର୍ଯ୍ୟକ୍ରମଟା ଆଗକେ ଯିବା। ନହେଲେ ଯିଏ ବି ଟ୍ରେନିଂ ନେବେ, ଯଦି କିଛି ଜାଣି ନି ପାରିଥିବେ, ତାହେଲେ ସେମାନେ ଟ୍ରେନିଂ ନେଇକରି କିଛି ଲାଭ ନାଇଁନ। ଜଣେ ଯଦି ନି ଜାଣିଥିବା, ତାକେ ଯଦି ଟ୍ରେନିଂ ଦେବେ, ସେ ଆସିଲା ପରେ କାଣା ଶିଖାବା, ସେଟା ଆପଣମାନେ ଭଲସେ ଜାଣିଥିବେ।
Village Lifestyle Sambalpuri blog.
Hey there. Subscribe to my channel. And also press this bell icon.